ମେ 7 ତାରିଖ 2026 ମସିହା ଓଡ଼ିଶାରେ ଏକ କଳଙ୍କିତ ଅଧ୍ୟାୟର ଆରମ୍ଭ ହୋଇଥିଲା, ଯାହାକୁ ନେଇକରି ଏବେ ପର୍ଯ୍ୟନ୍ତ ତଥ୍ୟ ସାମ୍ନାକୁ ଆସିନାହିଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବି, ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ସୌମ୍ୟ ହତ୍ୟା 2 ମାସ ପରେ ବଡ଼ ଖୁଲାସା ହେବା ପାଇଁ ଯାଉଛି କି? ବାଲିଅନ୍ତାରେ ଯେଉଁ ବର୍ବର ଘଟଣା ଘଟିଲା, ବାଲିଅନ୍ତାରେ କେମିତି ଭିଡ଼ ମିଶିକିରି ଜଣେ ଜିଆରପି ପୋଲିସକୁ ବାଡ଼େଇ ବାଡ଼େଇ ମାରିଦେଲେ ଏବଂ ସେଇ ଘଟଣାସ୍ଥଳରେ କ'ଣ ଘଟିଲା ସାରା ରାଜ୍ୟ ଦେଖିଲା ଏବଂ ବାଲିଅନ୍ତା ଘଟଣାକୁ ରାଜ୍ୟବାସୀ କେବେ ବି ଭୁଲି ପାରିବେ ନାହିଁ। କିନ୍ତୁ ଏବେ ଯେତେବେଳେ ପ୍ରାୟ 2 ମାସ ବିତିବା ପାଇଁ ଯାଉଛି ଏବଂ 2 ମାସ ମଧ୍ୟରେ ଅନେକ ତଥ୍ୟ ସାମ୍ନାକୁ ଆସିଥିବା ବେଳେ କୁହାଯାଉଛି ଏହା ପଛରେ ଏକ ବଡ଼ ଷଡ଼ଯନ୍ତ୍ର ଥାଇପାରେ ଏବଂ ଏହି ଷଡ଼ଯନ୍ତ୍ର ପୋଲିସ ବାବୁଙ୍କ ଦ୍ୱାରା ହେଇଛି କି, ତାକୁ ନେଇ ମଧ୍ୟ ଅନେକ ତଥ୍ୟ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ଯେଉଁ ସମୟରେ ଭିଡ଼ ହତ୍ୟା ଏହା ନୁହେଁ, ଏହା ମର୍ଡର ହେଇପାରେ, ଏହା ପଛରେ ଏକ କନସ୍ପିରେସି ଲୁଚି ଥାଇପାରେ ଏବଂ ଷଡ଼ଯନ୍ତ୍ର ଥାଇପାରେ ବୋଲି ଯେଉଁମାନେ ତଦନ୍ତ କରୁଛନ୍ତି ସେମାନେ ଭାବିବା ଆରମ୍ଭ କଲେଣି। ବୋଧହୁଏ ତଦନ୍ତକାରୀ ଅଧିକାରୀଙ୍କୁ କୌଣସି କ୍ଲୁ ମିଳିଛି, ସେଇଥିପାଇଁ ସେମାନେ ଚିନ୍ତା କରୁଛନ୍ତି ଯେ ଏହା ଭିଡ଼ ହତ୍ୟା ନ ହେଇଥାଇପାରେ। କୋଉ କଥାରୁ ଏକଥା ଜଣାପଡ଼ିଲା ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆପଣଙ୍କୁ ପୁରା ଘଟଣାକ୍ରମ ମୁଁ କହିବି, କାରଣ ଆପଣଙ୍କର ମନେ ଥିବ ଯେ ଯେଉଁ ଘଟଣା ସାମ୍ନାକୁ ଆସିଲା ଯେ ସୌମ୍ୟ ଏବଂ ଓମ୍ ସାଙ୍ଗରେ ବାଇକ୍ରେ ଯାଉଥିଲେ ଏବଂ ଅଭିଯୋଗ ଆସିଲା ଯେ ଦୁଇ ଜଣ ଝିଅ ରାସ୍ତାରେ ଯାଉଥିଲେ ଏବଂ ଏମାନେ ତାଙ୍କ ଉପରେ କୌଣସି ପ୍ରକାରରେ ପଡ଼ିଯିବା କିମ୍ବା ସେମାନଙ୍କ ସହିତ ଅସଦାଚରଣ କରିବାର ଅଭିଯୋଗ ଦୁଇ ଜଣ ଝିଅ ଆଣିଲେ ଏବଂ ଏହି ସମୟରେ ସୌମ୍ୟକୁ ସେଠି ମାରି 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 ଦିଆଗଲା ଏବଂ ମାରିଥିବା ଖବର ରାଜ୍ୟର କୋଣ ଅନୁକୋଣକୁ ପହଞ୍ଚି ଯାଇଥିଲା। ଦର୍ଶକ ବନ୍ଧୁ, ସେହି ସମୟରେ ମା ବାପା କାନ୍ଦି କାନ୍ଦି ନିଜର ପ୍ରତିକ୍ରିୟା ରଖୁଥିଲେ ଏବଂ ମା ବାରମ୍ବାର କହୁଥିଲେ, ପୁଅ କହୁଥିଲା ଯେ ଦୟାଲ ଗଙ୍ଗୱାରଙ୍କ ପାଖରେ ସେ କାମ କରୁଥିଲା, ମାଲିସ କରୁଥିଲା, ଜିମ୍ରେ କାମ କରୁଥିଲା ଏବଂ ଯେହେତୁ ମାଲିସ କରିବା ବନ୍ଦ କରିଦେଲା ସେତେବେଳେ ତାକୁ ଧମକ ମିଳିଥିଲା ଯେ ତତେ ରାସ୍ତାରୁ ହଟେଇ ଦିଆଯିବ, ତୁ ଘରେ ପହଞ୍ଚି ପାରିବୁ ନାହିଁ। ଏମିତି ତାଙ୍କ ମା ବଡ଼ ଅଭିଯୋଗ ଆଣିଥିଲେ ଦୟାଲ ଗଙ୍ଗୱାରଙ୍କ ବିରୁଦ୍ଧରେ ଏବଂ ଏହି ସମୟରେ ଦୟାଲ ଗଙ୍ଗୱାରଙ୍କ ବିରୁଦ୍ଧରେ, ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ବିରୁଦ୍ଧରେ ବିଭିନ୍ନ ତଥ୍ୟ ସାମ୍ନାକୁ ଆସିଲା ଏବଂ ଏହି ତଥ୍ୟର ଅଂଶ ବିଶେଷ ଯେତେବେଳେ ସରକାର ତାଙ୍କୁ ନିଲମ୍ବିତ କଲେ, ମୁଖ୍ୟମନ୍ତ୍ରୀ ଯେତେବେଳେ ବଡ଼ ଆକ୍ସନ ନେଇକରି ନିଲମ୍ବିତ କଲେ, ସେତେବେଳେ ମନରେ ପ୍ରଶ୍ନ ଆସିଲା ଯଦି ନିଆଁ ନଥିଲେ ଧୂଆଁ ବାହାରେ ନାହିଁ, ଦୟାଲ ଗଙ୍ଗୱାରଙ୍କ ବିରୁଦ୍ଧରେ ବୋଧହୁଏ କିଛି ଗୋଟିଏ ବଡ଼ ତଥ୍ୟ ସାମ୍ନାକୁ ଆସିଛି, ନହେଲେ ସରକାର ଏତେ ବଡ଼ ଆକ୍ସନ ନେଇନଥାନ୍ତେ ଯେତେ ଗଣମାଧ୍ୟମ କିମ୍ବା ତାଙ୍କ ମା ଅଭିଯୋଗ କଲେ। ଏବଂ ଏହି ସମୟରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ଯେ ଗୃହ ବିଭାଗ ପକ୍ଷରୁ ପୋଲିସ ମହାନିର୍ଦ୍ଦେଶକଙ୍କୁ ଚିଠି ଲେଖାଯାଇକରି ଗଙ୍ଗୱାରଙ୍କ ବିରୋଧରେ ଥିବା ଅଭିଯୋଗ ସମ୍ପର୍କିତ ଦସ୍ତାବିଜ ମଗାଯାଇଛି। ଦର୍ଶକ ବନ୍ଧୁ, ଏବଂ ଏହି ସମୟରେ କୁହାଯାଏ ଏହା ପ୍ରୋସେସର ଅଂଶବିଶେଷ ଅଟେ। ଯଦି ଆପଣ ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯାଉଛନ୍ତି କିମ୍ବା ତଦନ୍ତ କରିବା ପାଇଁ ଯାଉଛନ୍ତି, ଆପଣ ତାଙ୍କ ବିରୁଦ୍ଧରେ ଯାହା ସବୁ ଦସ୍ତାବିଜ ରହିଛି ତାଙ୍କୁ ପୋଲିସ ଡିଜି ଗୃହ ବିଭାଗକୁ ଦେବା ପାଇଁ ପଡ଼ିବ। ଏହି ସମୟରେ ମନରେ ପ୍ରଶ୍ନ ଆସୁଛି ଯେ ସତରେ ତଦନ୍ତକାରୀ ଅଧିକାରୀ ଏମିତି କିଛି ତଥ୍ୟ ପାଇଛନ୍ତି କି, ଯେଉଁ ତଥ୍ୟରେ ସେମାନେ ଜାଣିବା ପାଇଁ ପାଇଛନ୍ତି ଯେ ଏଇ ଭିଡ଼, ଯେଉଁ ଭିଡ଼ରେ କିଏ ଲାଇନ କାମ କରିବା ପାଇଁ ଯାଇଥିଲା, କିଏ କାଠ ଉଠେଇବା ପାଇଁ ଯାଇଥିଲା, ସମସ୍ତେ ଏକାଠି ହେଲେ କେମିତି? ଓମଙ୍କର କଥାରେ ତାଳମେଳ ନାହିଁ, ସେଦିନ ଗୋଟେ କଥା ଏବଂ ତା ପରଦିନ ଗୋଟେ କଥା। ଝିଅମାନେ 24 ଘଣ୍ଟା ପରେ ହଠାତ୍ ଗଣମାଧ୍ୟମରେ ଆସିକରି ଫୋନ କରିକିରି ଗଣମାଧ୍ୟମ ପ୍ରତିନିଧିକୁ ଡାକିକିରି କହିଲେ ଯେ ଯେଉଁମାନେ ଭିତରେ ଅଛନ୍ତି ତାଙ୍କୁ ବାହାର କରିଦିଆଯାଉ। ସତରେ ଏମିତି କିଛି ଗୋଟିଏ ଷଡ଼ଯନ୍ତ୍ର କରାଯାଇଥିଲା କି? କେବଳ ପୋଲିସ ଏ କଥା ଜାଣିପାରିବ, କାରଣ ଭିଡ଼ରେ ହତ୍ୟା ହେଲେ, ମବ୍ ଲିଞ୍ଚିଂ ହେଲେ ବହୁତ ଲୋକ କାଠଗଡ଼ାକୁ ଟଣା ଯାଇପାରିବେ ନାହିଁ ଏବଂ ମବ୍ ଲିଞ୍ଚିଂକୁ ନେଇକରି ସେମିତି ଗୋଟିଏ ବହୁତ ବଡ଼ ଆଇନ ନାହିଁ। ସେଇଥିପାଇଁ ୟା ପଛରେ ଏମିତି କିଛି ଷଡ଼ଯନ୍ତ୍ର କରାଯାଇଥିଲା କି? ପୋଲିସ ଯେଉଁ ଆଇନ ଗୁଡ଼ିକ ଜାଣିଛି ସେଇ ଆଇନର ଅଂଶବିଶେଷ କେମିତି ସୌମ୍ୟକୁ ମରାଯିବ ତାକୁ ନେଇକରି ପ୍ଲାନ୍ କରାଯାଇଥିଲା କି? ଏବଂ ସେଇ ପ୍ଲାନ୍ର ଅଂଶବିଶେଷ ସୌମ୍ୟଙ୍କୁ ବାଲିଅନ୍ତାକୁ କିଏ ଡାକିଥିଲା ଏବଂ ବାଲିଅନ୍ତାରେ ତାଙ୍କୁ ଫସେଇବା ପାଇଁ ଆରମ୍ଭ କରାଯାଇଥିଲା, ଝିଅ କେସ୍ରେ ଫସେଇ ଦେଇକରି ତାଙ୍କୁ ରାସ୍ତାରେ ମାରି ଦିଆଯିବ ଏବଂ କେହି କିଛି ଜାଣିପାରିବେ ନାହିଁ, ଏହା ଭିଡ଼ ହତ୍ୟା ହେଇକରି ରହିବ, ଏ ପ୍ରକାର ଏକ ରୂପ ଦେବା ପାଇଁ ଚେଷ୍ଟା କରାଯାଉଥିଲା କି? ଏବଂ ତା ପଛରେ ସତରେ ଦୟାଲ ଗଙ୍ଗୱାର ଥିଲେ କି, ତାକୁ ନେଇକରି ମଧ୍ୟ ଆଲୋଚନା କରାଯାଉଛି। ଦର୍ଶକ ବନ୍ଧୁ, ଯଦି ଏହା ଭିଡ଼ ହତ୍ୟା ନୁହେଁ, ପ୍ରି ପ୍ଲାନ୍ ମର୍ଡର ହେଇଥିବ, ତାହେଲେ ଏ ଘଟଣା ରାଜ୍ୟର ପୁରା ସ୍ଥିତିକୁ ବଦଳେଇ ଦେବ ଏବଂ ଜଣାପଡ଼ିବ ଯେ ଏମିତି ଏକ ଘଟଣା ଓଡ଼ିଶାରେ କେମିତି ଘଟିଲା ଏବଂ ଯଦି ଦୟାଲ ଗଙ୍ଗୱାର ଏଥିରେ ଅଛନ୍ତି ତାହେଲେ ସେ କେମିତି ଏ କାର୍ଯ୍ୟ କଲେ, ତାକୁ ନେଇ ମଧ୍ୟ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିବ। ଦର୍ଶକ ବନ୍ଧୁ, ଯାହାକୁ ନେଇକରି ବିଭିନ୍ନ ପ୍ରକାର ଆଲୋଚନା କରାଯାଉଛି। ମାଙ୍କର ଅଭିଯୋଗ ସତ ଥିଲା କି? ଏବଂ ସୌମ୍ୟ ହତ୍ୟାକାଣ୍ଡ ଯେତେବେଳେ ସାମ୍ନାକୁ ଆସୁଛି ସେହି ସମୟରେ ଦୟାଲ ଗଙ୍ଗୱାରଙ୍କର ଭୂମିକା କ'ଣ ଥିଲା?
କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ ହେଲେ ଦୟାଲ ଗଙ୍ଗୱାର ସବୁ ସତ କଥା କହିବେ କି? କେବଳ ମାଲିସ ପାଇଁ ତ ଦୟାଲ ଗଙ୍ଗୱାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବନି। କିଛି ଗୋଟିଏ ବଡ଼ କନସ୍ପିରେସିର ତଥ୍ୟ ପୋଲିସ ପାଇଛି କି? ଯଦି ହେଇଥିବ ତାହେଲେ ସାଂଘାତିକ ଅଟେ। ଭିଡ଼ ହତ୍ୟା ନୁହେଁ, ଏହା ମର୍ଡର ବୋଲି ପ୍ରତିପାଦିତ ହେବ। ଦର୍ଶକ ବନ୍ଧୁ।